ତ କିଛି ମାନେ ବର୍ଷ ହେଲାଣି ଧୀରେ ଧୀରେ ପାଣିପାଗର ଗୋଟେ ପରିବର୍ତ୍ତନ ଆସୁଛି, ଆଉ ଏ ବର୍ଷ ସେଇଟା ଗୋଟେ ଅଧିକ ଅନୁଭୂତ ହେଉଛି। ଆପଣ ଯଦି ଅନୁଭବ କରିବେ, ଆମ ସାଧାରଣତଃ ଖରାଦିନ କହୁ କେତେବେଳେ ନା ଯେତେବେଳେ ମାର୍ଚ୍ଚ ପରେ ଏପ୍ରିଲ ମେଟାକୁ ମୁଖ୍ୟତଃ ଖରାଦିନ ଏବଂ ମାର୍ଚ୍ଚ ଗରମ ଅନୁଭୂତ ହୁଏ। କିନ୍ତୁ ଆମେ ଯଦି ଦେଖିବା, ଆମର ଜାନୁଆରୀ ଶେଷ ବେଳକୁ ଗରମ ପଳେଇ ଆସୁଛି, ଫେବୃଆରୀ ଗରମ ଲାଗୁଛି, ଯେଉଁଟାକି ଥଣ୍ଡା ଲାଗିବା କଥା। ମାର୍ଚ୍ଚ ତ ଜାଣିକି ଗରମ ଆସିଯାଇଥାଏ ସେତେବେଳକୁ। ଏବଂ ଗରମରେ ଏ ବର୍ଷ ଯଦି ଦେଖିବେ ଆପଣ, ସାଧାରଣତଃ ମୌସୁମୀ ଆସେ ଜୁନ୍ର ରଜ ପାଖାପାଖି କିମ୍ବା ରଜ ପୂର୍ବରୁ ମୌସୁମୀ ଆସେ। ଏ ବର୍ଷ ମୌସୁମୀ ଟିକେ ବିଳମ୍ବରେ ଆସିଲା, ଝିପିଝିପି ବର୍ଷା। ଏବେ ସେଭଳି ବର୍ଷା ନାହିଁ। ଆପଣଙ୍କର 4 ମାସରେ 200 ମିଲିମିଟର କି 400 ମିଲିମିଟର ବର୍ଷା ହେବ ତ ସେତିକି ହେଇଯାଉଛି, କିନ୍ତୁ ସେଇଟା କଣ୍ଟିନ୍ୟୁ ବର୍ଷା ହେଉନାହିଁ, ଝିପି ଝିପି ବର୍ଷା ନାହିଁ। ବର୍ଷା ଆସୁଛି, ଅସରାଏ ଅଧଘଣ୍ଟାଏ ଘଣ୍ଟାଟେ ବର୍ଷା ହେଇଯାଉଛି, ତାପରେ ପୁଣି ଖରା ଫେରି ଆସୁଛି। ତା ଦ୍ୱାରା କ'ଣ ହେଉଛି ନା ମାଟି ବତୁରୁ ନାହିଁ। ଆଉ ଯଦି ଭୁବନେଶ୍ୱର କଥା ଦେଖିବେ ଆପଣ, ମାଟି କେଉଁଠି ଆସିଲା? ଆପଣ ଚାରିଆଡ଼େ କଂକ୍ରିଟ୍ ହେଇଗଲାଣି, ମାଟି ବତୁରିବାର ସ୍ଥିତି ନାହିଁ। ଜଳ ଆପଣଙ୍କ ଜଳାଶୟ ଗୁଡ଼ା ସବୁ ପୋତିକି ଆପାର୍ଟମେଣ୍ଟ ଛିଡ଼ା ହେଲାଣି, ବିଲ୍ଡିଂ ଛିଡ଼ା ହେଲାଣି। ଆମର ଯେଉଁ ସନ୍ତସନ୍ତିଆ ଅଞ୍ଚଳ କହୁଥିଲେ, ଯେଉଁ ଆର୍ଦ୍ରଭୂମି ଯେଉଁଟାକି, ସେସବୁ ଜିନିଷ ନାହିଁ। ତ ତା ଦ୍ୱାରା କ'ଣ ହେଉଛି, ଯେତେବେଳେ ମାଟି ବତୁରୁ ନାହିଁ ତ ଉତ୍ତାପଟା ଅଧିକା ଅନୁଭୂତ। ଆଉ ଏ ବର୍ଷ ଯଦି ଦେଖିବେ ଆପଣ ଟେମ୍ପରେଚର, ଆଜି ଗତକାଲି ଯଦି ଭୁବନେଶ୍ୱର ଟେମ୍ପରେଚର ଦେଖିବେ, ଯେତିକି ରହିବା କଥା ଦିନ ଟେମ୍ପରେଚର ତାଠୁ 3 ଡିଗ୍ରୀ 3.5 ଡିଗ୍ରୀ ଅଧିକା ରହୁଛି। କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏ ସ୍ଥିତି। 6ଟା ଋତୁ ଥିଲା, ବର୍ତ୍ତମାନ ଆପଣ କହିପାରିବେ 6ଟା ଋତୁର ନାଁ ବି କେହି କହିପାରିବେନି, କାରଣ ଅନୁଭୂତ ହେଉଛି ଯଦି ମୁଖ୍ୟତଃ ଖରା, ତାପରେ ବର୍ଷା ଏବଂ ଶୀତ ଦିନ ବି ଯଦି କହିବେ, ଆମର ନଭେମ୍ବର ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ଶୀତ ରହୁଥିଲା, ସେଇଟା ଶୀତ ଦିନ ହାର୍ଡ଼ଲି ଆମେ ଅନୁଭବ କରୁଛୁ 5 ଦିନ 7 ଦିନ 8 ଦିନ, କିନ୍ତୁ ଯେଉଁ ଲଙ୍ଗ ସ୍ପେଲ୍ ଶୀତ ଦିନ ନାହିଁ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି, ଆମକୁ ସତର୍କ ହେବାକୁ ପଡ଼ିବ। ମାନେ ତାର କେମିତି ଗୋଟେ ମୁକାବିଲା କରିବା, ସରକାରଙ୍କୁ ବି ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ, ସାଧାରଣ ଲୋକଙ୍କୁ ବି ଚିନ୍ତା କରିବାକୁ ପଡ଼ିବ। ଆମେ ଯଦି ଘର କରିଦେଉଛୁ, ତା ଚାରିପାଖରେ ଗଛ ବି ଲଗାଇବାକୁ ପଡ଼ିବ, କେଉଁଠି ପାଣି କୁଣ୍ଡ କରି ପାଣି ମାନେ ଜଳ ସଂରକ୍ଷଣ କରିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆଗକୁ ବହୁତ ଭୟାବହ ହେବ। ଆପଣ ଦେଖନ୍ତୁ, ହେମନ୍ତ ଋତୁ ଗୋଟେ ଥିଲା, ଶରତ ଋତୁ ଯେଉଁ ଥିଲା, ସେସବୁ କୁଆଡ଼େ ଗଲା? ମାନେ କେବଳ ବହି ଭିତରେ ବୋଧେ ଅଟକିକି ରହିଗଲା, ମାନେ ହଜିଯିବାକୁ ବସିଲାଣି। ଆପଣ ଯେଉଁଟା କହନ୍ତି ଏଇଟା ଆଶ୍ୱିନ ମାସ ଯେଉଁ ଥିଲା ଗଲା, ଯେଉଁଟା ଦଶହରା, ସେତେବେଳକୁ ଆମେ ଯେତେବେଳେ ଆମ କଲେଜ ପିରିୟଡ଼ରେ ଆମେ ସାଇକେଲିଂ କରି ଦଶହରା ବୁଲୁଥିଲୁ, ଫେରିଲା ବେଳକୁ ଘରକୁ ଥଣ୍ଡା ଲାଗୁଥିଲା। ଏବେ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। 8 ଦିନ 10 ଦିନ ତଳେ ବାରିପଦା, ବାଲେଶ୍ୱର ତାଙ୍କର ଷ୍ଟୋର ମାସର ସର୍ବକାଳୀନ ରେକର୍ଡ଼, ଯେତେ ଆଗରୁ ଯେତେ ଟେମ୍ପରେଚର ଥିଲା ତାଠୁ ସବୁ ରେକର୍ଡ଼ ଭାଙ୍ଗି ଦେଇଛି ବାଲେଶ୍ୱର ବାରିପଦାରେ ଏଇ ବର୍ଷ। ଭୁବନେଶ୍ୱର ମଧ୍ୟ 35 36ରୁ କମ୍ ରହୁନାହିଁ। ତାର ତ ଆମେ କହିବା ତ ବର୍ଷା ତ ହେଉଛି, ଟେମ୍ପରେଚର କାହିଁ ବଢ଼ୁଛି? ଯେଉଁ କଥାଟା କହୁଥିଲି, ବର୍ଷା ହେଉଛି କିନ୍ତୁ ବହୁତ ସର୍ଟ ସ୍ପେଲ୍ରେ ବର୍ଷା ହେଉଛି, ଘଣ୍ଟାଟେ 2 ଘଣ୍ଟା ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ଆଉ ନାହିଁ। ଯେଉଁ 3 ଦିନ 4 ଦିନ ବର୍ଷା କାହିଁ? ମାନେ ଆଟଲାଣ୍ଟିକ୍ ଯେଉଁ ରହୁଛି, ଆମେ ତାକୁ ଯେଉଁ ଜଳଭାଗଟା ସେଇଟା ବରଫ ଆକାରରେ ଥାଏ। ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ଧୀରେ ଧୀରେ ଉତ୍ତାପ ବଢ଼ିବା ଦ୍ୱାରା ସିଏ ଧୀରେ ଧୀରେ ତରଳୁଛି। ସେ ତରଳିବାଟା ବି ମାନେ ସାରା ପୃଥିବୀ ପାଇଁ ଗୋଟେ ବିପଦ। ଗୋଟେ କହିଲେ ଆପଣ ମରୁଭୂମିର ବନ୍ୟା, ଯେଉଁଟା ଆମେ ଶୁଣୁଥିଲେ ମରୁଭୂମି ସେଠି ପାଣି ଟୋପାଏ ମିଳେନି, ସେଠି ବନ୍ୟା ହେଉଛି। ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ସ୍ଥିତି କେତେ ଗମ୍ଭୀର ଆଡ଼କୁ ଗତି କଲାଣି। ସମସ୍ତଙ୍କର ଉଦ୍ୟମ ରହିବା ଦରକାର, ପ୍ରଶାସନର ରହିବା ଦରକାର, ମାନେ ସାଧାରଣ ଲୋକର ରହିବା ଦରକାର, ବୁଦ୍ଧିଜୀବୀ, ପରିବେଶ, ସମସ୍ତଙ୍କୁ ଆଗକୁ ଆସିବା। ବର୍ତ୍ତମାନ ଆକୁ ପ୍ରଥମତଃ ଆ ଉପରେ ଗୋଟେ ଡିସ୍କସନ୍, ଗୋଟେ ଲମ୍ବା ଆଲୋଚନାର ଆବଶ୍ୟକତା ରହିଛି। ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ଦରକାର କାହିଁକି ଏମିତି ହେଉଛି। ଆଉ ମାନେ ଏଇଟା ଗୋଟେ ଜଳବାୟୁ ପରିବର୍ତ୍ତନ ଗୋଟେ ଛୋଟିଆ ପାଠ ନୁହେଁ, ଏଇଟା ଗୋଟେ ବିଶାଳ ଗୋଟେ ଯେମିତି ମହାସମୁଦ୍ର ଭଳି, ମହାସାଗର ଭଳି ଗୋଟେ ବିସ୍ତୃତ ଜିନିଷ, ତାକୁ ଗମ୍ଭୀର ଭାବରେ ଆଲୋଚନା କରିବା ଦରକାର କେଉଁଠି ଆମର କମି ରହୁଛି। ଦେଖନ୍ତୁ।